ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଯେଉଁଆଡ଼େ ଯାଅ ସିଆଡ଼େ ଏମିତି। I love ବାଙ୍କି ସ୍ଥାପତ୍ୟ ଜୁଲାଇ 20 ତାରିଖରେ ସ୍ଥାନୀୟ ବିଧାୟକଙ୍କର କରକମଳରେ ଉଦ୍ଘାଟନ ହୋଇ ଲୋକାର୍ପଣ ହୋଇଛି। କାମଟିକୁ ଦେଖିଲେ ଲାଗେ ଅତି କମ୍ରେ 15-20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଇପାରେ। ଆମ ରାଜ୍ୟରେ ବାଙ୍କି ପରି ସମୁଦାୟ 314ଟି ବ୍ଲକ ଅଛି। ପ୍ରତ୍ୟେକ ବ୍ଲକରେ ଏମିତି ଏକ କାରୁକାର୍ଯ୍ୟ କରାଗଲେ 6-7 କୋଟି ଟଙ୍କାର ଅର୍ଥ ଶ୍ରାଦ୍ଧ ହେବା ସୁନିଶ୍ଚିତ। ଖାଲି ଏତିକିରେ ସବୁ ଅଟକିବନି। ଏଗୁଡ଼ିକରେ ମୁନାଫା ଅଧିକ। ସମସ୍ତ କୁଜିନେତାମାନଙ୍କର ମାସେ କି 2 ମାସର ଖର୍ଚ୍ଚ ଏଥିରୁ ବାହାରିବାରେ କିଛି ବି ଅସୁବିଧା ନାହିଁ। ଏପରି ଦୁର୍ନୀତିପ୍ରିୟ ସାମୂହିକ କାର୍ଯ୍ୟରେ ଏବେ ସରପଞ୍ଚମାନେ ଭାଗ ନେବାକୁ ଅଣ୍ଟା ଭିଡ଼ିଲେଣି। ପ୍ରଥମେ ରାଜଧାନୀରୁ ଏହି ପ୍ରକାର ଲଭ୍ ଲେଖା ବ୍ଲକରେ ପହଞ୍ଚିଲାଣି ଯେତେବେଳେ, ପଞ୍ଚାୟତ ସ୍ତରକୁ ଖସିଯିବାକୁ ବେଶୀ ସମୟ ଲାଗିବନି। ଅସଲ କଥାଟି ହେଲା, ଆମ ରାଜ୍ୟରେ ପାଖାପାଖି 7000ଟି ଗ୍ରାମ ପଞ୍ଚାୟତ ଏବଂ ସବୁ ପଞ୍ଚାୟତରେ ଏମିତି ଗୋଟିଏ ଗୋଟିଏ ହାର୍ଟ ଚିହ୍ନ ତିଆରି କଲେ ସୁନ୍ଦର ବଗିଚା କରିବାକୁ 100 କୋଟି ଟଙ୍କା ବି ନିଅଣ୍ଟ। ତେଣୁ ଏମିତି ଏକ ମହାମାରୀ ସମୟରେ ଯେତେବେଳେ ମଣିଷ ଜୀବନ ଜୀବିକାର ଦୋଛକିରେ ଛିଡ଼ା ହୋଇ ସଂଘର୍ଷରତ ଏବଂ ବଞ୍ଚିବା ପାଇଁ ସାହାଯ୍ୟ ଭିକ୍ଷା କରୁଛି, ଜନପ୍ରତିନିଧିମାନଙ୍କ ଦ୍ୱାରା ଏସବୁ ମାର୍ଗରେ ଏତେ ଟଙ୍କା ବିନିମୟ କରିବା କ'ଣ ସମୀଚୀନ? କରଦାତାଙ୍କର ଏହି ଅର୍ଥକୁ ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟ ସେବାରେ ବରଂ ଲଗାଇଲେ କେତେକ ଗରିବ ଗୁରୁବାଙ୍କ ଦୁଃଖ ଲାଘବ କଲେ ଭଲ ହୁଅନ୍ତା। ସତରେ କ'ଣ ଏଗୁଡ଼ିକ ଦେଖି ମନରେ ଦେଶପ୍ରେମ ଉଛୁଳି ପଡ଼ୁଛି କି? Bureau report, Odisha plus.
Odisha plus, ଖବର ହିଁ ଖବର।